ପ୍ରେସର କୁକର ନେବେ? Pressure cooker.
ଆରେ ବାପା, ସେ ତ ଗଳା ନା ନଳା ବା, କଣ ମେଲେଇ ଦେଇଛୁ?
ମୁଁ କଥା ଭଲ କହୁଛି, ଆସିକି ଅବାଗିଆ କଥା ମଝିରେ ଖାଲି ପଶିକି କହିବେ। କଣ ଦରକାର?
ପ୍ରେସର କୁକର ବିକୁଛ?
ନାଇଁ, ପ୍ରେସର କୁକର ଥୋଇକି ଦେଖଉଛି ଖାଲି। ନବ ଯଦି କୁହ।
ଆଉ କହୁନ, କେତେ କଣ ରେଟ୍?
ଦେଖ, ନୂଆ ପ୍ରେସର ଯଦି ନବ 500 ଟଙ୍କା ହଳକୁ, ମଟନ ହେଇଥିଲା ବାସ୍ନା ଯୋଉଟା ସେଇଟା 200 ଟଙ୍କା, ଆଉ ବିନା ସିଟି ବାଲା ନବ ଯଦି 50 ଟଙ୍କା।
ଆଉ ମାନେ ତମେ କଣ ଚାହୁଁଛ, ମୁଁ ବିନା ସିଟି ବାଲା ପ୍ରେସର ନେବି, ଘରେ ରୋଷେଇ କରିବି, ଫାଟିବ, ମୁଁ ମରିବି, ସକାଳୁ ଓଟିଭିରେ ନ୍ୟୁଜ୍ ବାହାରିବ, ପ୍ରେସର କୁକର ଫାଟି ଯୁବତୀ ମୃତ।
ଗୋଟେ ସେକେଣ୍ଡ, ପ୍ରେସର ଫାଟିଲା, ତମେ ମଲ ବୁଝିଲି, ଯୁବତୀ କୋଉଠୁ ଆସିଲା ଆ ଭିତରେ?
ମୁଁ ଯୁବତୀ।
ତମର ଯୁବତୀ ବୟସ ଅଛି?
ଆଉ?
ତମର ଶ୍ରୀମତୀ ବୟସର ହେଲଣି।
ଅନେଇଲୁ ପୁଅ, ତୋତେ ଗଡେଇ ପଡେଇ ବାଡେଇବି, ତୁ ମତେ ଚିହ୍ନି ପାରିବୁନି ତୋତେ କିଏ ମାଇଲା।
ପ୍ରେସର ନବ ଯଦି କୁହ।
ହଁ ନେବି, ତମ ରେଟ୍ କଣ ଠିକ କଲେ ସିନା ନେବି।
ତମେ କଣ ଦେଇପାରିବ କହିଲ?
ମୁଁ ଦେଇ ଦେଇ ଚୁଟି ପୁଳାଇ ଦେବି। ଆମ ବୁଢୀର ପଛପଟୁ ଶାଢୀ ଏତିକି ଫାଟି ଯାଇଥିଲା, ତାକୁ ଦେବି। ଯେ ନବ ଯଦି କୁହ।
ମାନେ ମୁଁ ପ୍ରେସର କୁକର ବିକ୍ରି କରୁଛି ନା ତମ ଗାଁକୁ ସୁନୁ ପାପୁଡ଼ି ବିକ୍ରି କରିବାକୁ ଆଇଛି? ଏଭଳିଆ କଥାଟା କଣ କରୁଛ କହିଲ?
ହେ, ଅତୋଡ଼ ବେକାର, ତମେ ଏଠି କଣ କରୁଛ?
ଏଠି ତମେ ବୁଝିପାରୁନ, ଆମ ଯୋଉ ସୋରେ ଯୋଉ ଦିଟା ଫେଣି ଅଛନ୍ତି, ଗୋଟେ କଣ ସେ ନିକି, ଆଉ ଗୋଟେ ସେ ଯୋଉ କଙ୍କି।
କଙ୍କି?
ଏ ଯୋଉ ଜାଙ୍କି ମା।
ଜାଙ୍କିଲିନି।
ହଁ, ସେ ଚାରି ଭୁଜା ମେଲେଇକି ସବୁ ଟେକି ନେଇ ଯାଉଛି, ଆମକୁ କିଛି ନବାକୁ ଦଉନି। ଠିଆ ହବା ଆଗରୁ ନେଇଯିବା, ଆମେ ଆଗ ରୋଷେଇ କରି ଭଲରେ କରିଦବା, ଷ୍ଟାର ନେଇଯିବା, ଆଉ କଣ।
ହଁ।